ଦାରା ସିଂ ଓରଫ ରବୀନ୍ଦ୍ର ପାଲ ଦାରା ପାଇଁ ରାଷ୍ଟ୍ରପତିଙ୍କୁ ଦୟା ଆବେଦନ କରିଛନ୍ତି ବିଜେପି ବିଧାୟକ ରାଜା ସିଂ। ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ ଏ ଦୟା ଆବେଦନ କରିଛନ୍ତି। ତା ସହିତ ମହେନ୍ଦ୍ର ହେମ୍ବ୍ରମଙ୍କ ପାଇଁ ବି ଦୟା ଆବେଦନ କରିଛନ୍ତି। ଷ୍ଟେନ୍ସ ହତ୍ୟା ମାମଲାରେ ଦୋଷୀ ଥିଲେ ଦାରା ଏବଂ ମହେନ୍ଦ୍ର। ଯଦି ଆମେ ଆପଣଙ୍କୁ ପୁରା ଘଟଣା କହିବୁ, ପୁଣି ଚର୍ଚ୍ଚାରେ ଦାରା ସିଂ ଓରଫ ରବୀନ୍ଦ୍ର ପାଲ। ଯେଉଁ ଘଟଣା 1999 ମସିହାରେ ଚର୍ଚ୍ଚା ଘେରକୁ ଆସିଥିଲା ଏବଂ 2000 ମସିହାରେ କୁହାଗଲା ଏସବୁର ହୁଏତ ପରିସମାପ୍ତି ଘଟିଗଲା, କିନ୍ତୁ ବର୍ତ୍ତମାନ ବି ସେ ସମାଧାନ ହୋଇନାହିଁ ଏବଂ ଦାରା ସିଂଙ୍କ ତରଫରୁ ଦୁଇଟି ପିଟିସନ ବର୍ତ୍ତମାନ ସାମ୍ନାକୁ ଆସିଛି। ଗୋଟିଏ ହେଉଛି ତାଙ୍କ ପାଇଁ ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ ତାଙ୍କ ପାଇଁ ଦୟା ଆବେଦନ କରିଛନ୍ତି ରାଷ୍ଟ୍ରପତିଙ୍କ ନିକଟରେ ଏବଂ ଅନ୍ୟପକ୍ଷରେ ଦାରା ସିଂ ନିଜେ ନିଜ ତରଫରୁ ସୁପ୍ରିମକୋର୍ଟରେ ବର୍ତ୍ତମାନ ମର୍ସି ପିଟିସନ ଫାଇଲ କରିଛନ୍ତି। ତ ଦୁଇଟି ଘଟଣାର ବର୍ତ୍ତମାନ ପୁରାପୁରି ନଜର ରହିଛି, କେମିତି କ'ଣ ଶୁଣାଣି ହେଉଛି କିମ୍ବା ପରବର୍ତ୍ତୀ ସମୟରେ କ'ଣ ନିର୍ଦ୍ଦେଶ ଆସୁଛି, ମାନନୀୟ ରାଷ୍ଟ୍ରପତିଙ୍କ ନିକଟରୁ କ'ଣ ନିର୍ଦ୍ଦେଶ ଆସୁଛି କି ନାହିଁ ଏବଂ ଅନ୍ୟପକ୍ଷରେ ମର୍ସି ପିଟିସନ ନେଇକି କିଛି ଶୁଣିବାକୁ ମିଳୁଛି କି ନାହିଁ, ସୁପ୍ରିମକୋର୍ଟ କିଛି କ'ଣ ଶୁଣାଣି କରୁଛନ୍ତି ତା ଉପରେ ବି ନଜର ରହିଛି। ପୁଣି ଚର୍ଚ୍ଚାରେ ଦାରା ସିଂ ଓରଫ ରବୀନ୍ଦ୍ର ପାଲ। 1999ରେ ଏହି ଘଟଣାକୁ ନେଇ ଚର୍ଚ୍ଚା ଘଟିଥିଲା, ଯେତେବେଳେ କି 1999 ଜାନୁଆରୀ 22ରେ ଗ୍ରାହମ ଷ୍ଟେନ୍ସ, ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହମ ଷ୍ଟେନ୍ସ ଏବଂ ତାଙ୍କ ଦୁଇ ପୁଅଙ୍କର ମୃତ୍ୟୁ ହୋଇଥିଲା। ତା ପୁଣି ସେହି ସମୟରେ ଚର୍ଚ୍ଚା ସାମ୍ନାକୁ ଆସିଥିଲା ଏବଂ ଦାରାଙ୍କ ପାଇଁ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ ଆବେଦନ କରାଯାଇଛି, ଦୟା ଆବେଦନ କରାଯାଇଛି। ବିଜେପି ବିଧାୟକ ଟି ରାଜା ସିଂ, ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂ ଦୟା ଆବେଦନ କରିଛନ୍ତି ଏବଂ ତା ସହିତ ମହେନ୍ଦ୍ର ହେମ୍ବ୍ରମଙ୍କ ପାଇଁ ବି ଦୟା ଆବେଦନ କରାଯାଇଛି। ଷ୍ଟେନ୍ସ ହତ୍ୟା ମାମଲାରେ ଦୋଷୀ ହେଉଛନ୍ତି ଦାରା ଏବଂ ମହେନ୍ଦ୍ର। ଦୁଇ ଜଣଙ୍କ ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ଦୟା ଆବେଦନ କରାଯାଇଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେମିତି ଭାବରେ ଦାରା ସିଂଙ୍କ କଥା ବର୍ତ୍ତମାନ ଚର୍ଚ୍ଚାରେ ସାମ୍ନାକୁ ଆସୁଛି, କାହିଁକିନା 24 ବର୍ଷ ହୋଇଗଲାଣି ତାଙ୍କର ସଜା କାଟିବା ଏବଂ ପୂର୍ବରୁ ବି 14 ବର୍ଷ ପରେ ଜଣେ ନିଜ ପାଇଁ ମର୍ସି ପିଟିସନ ଫାଇଲ କରିପାରିବେ ବୋଲି ଚର୍ଚ୍ଚା ହେଉଥିଲା। ଏବଂ ସେହି କ୍ରମରେ ଯଦି ଦେଖିବା, 24 ବର୍ଷ ହେଲାଣି ସେ ଜେଲରେ ଅଛନ୍ତି, ଦାରା ସିଂ ଜେଲରେ ଅଛନ୍ତି। ବର୍ତ୍ତମାନ ସେ ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଛନ୍ତି ମୁକୁଳିବା ପାଇଁ ଏବଂ ଅନ୍ୟପକ୍ଷରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟରେ ମଧ୍ୟ ଦୟା ଆବେଦନ କରାଯାଇଛି ତେଲେଙ୍ଗାନା ବିଜେପି ବିଧାୟକ ଟି ରାଜା ସିଂଙ୍କ ଦ୍ୱାରା। ଯଦି ଆମେ ପୂର୍ବ ଘଟଣା ଆପଣଙ୍କୁ କହିବୁ, ଦୁଇ ତିନିଟି ଘଟଣା ଏମିତି ବି ଅଛି ଯାହାକୁ ନେଇକି ହୁଏତ ଏ ଦୁଇ ଜଣଙ୍କର ମର୍ସି ପିଟିସନକୁ ଗ୍ରହଣ କରାଯାଇପାରେ। ତେବେ ବର୍ତ୍ତମାନ ଏସବୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 27କୁ କିନ୍ତୁ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ସରକାରଙ୍କୁ ନୋଟିସ୍ ଜାରି ହୋଇଛି। ଦାରା ସିଂଙ୍କୁ ଜେଲରୁ ମୁକ୍ତି ପାଇଁ ସୁପ୍ରିମକୋର୍ଟରେ ଯେଉଁ ରିଟ୍ ପିଟିସନ ଦାଖଲ ହୋଇଛି, ତାର ଶୁଣାଣି ଅଗଷ୍ଟ 27କୁ ଧାର୍ଯ୍ୟ କରାଯାଇଛି ଏବଂ ନ୍ୟାୟାଳୟରେ ଦାରା ସିଂଙ୍କ ଦ୍ୱାରା ଯେଉଁ ଆବେଦନ କରାଯାଇଛି, ସେ ଆବେଦନ ମଧ୍ୟ ଉଲ୍ଲେଖ ରହିଛି ଯେ ସିବିଆଇର ଗୋଟିଏ ମାମଲା, ତା ସହିତ ମୟୂରଭଞ୍ଜ ଜିଲ୍ଲା ମହୁଲଡିହାରେ ଯେଉଁ ଦୁଇଟି ମାମଲା ରହିଥିଲା ଥାନାରେ, ସେ ତିନିଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସେ ଆଜୀବନ ଜେଲ ଦଣ୍ଡ ଭୋଗୁଛନ୍ତି। ବର୍ତ୍ତମାନ ସେ 24 ବର୍ଷ ଜେଲ ଦଣ୍ଡ ଭୋଗି ସାରିଲେଣି। 2000 ମସିହାରେ ତାଙ୍କୁ ଗିରଫ କରାଯାଇଥିଲା। 1999 ଜାନୁଆରୀ 22ରେ ଯେତେବେଳେ ପୁରା ଘଟଣା ଘଟିଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଗିରଫ କରାବାରେ ବିଫଳ ହୋଇଥିଲା ପୋଲିସ ଏବଂ ସେହି ସମୟରେ ସେ ଧରାଛୁଆଁ ଦେଇନଥିଲେ। 2000 ମସିହାରେ ତାଙ୍କୁ ଗିରଫ କରାଗଲା ଏବଂ 2000 ମସିହାରୁ 2024 ପର୍ଯ୍ୟନ୍ତ ସେ ନିଜର ସଜା କାଟି ସାରିଲେଣି ଏବଂ ସେ ଆଶା କରୁଛନ୍ତି କି 2024ରେ ତାଙ୍କୁ ଦୟା ମିଳିଯିବ ଏବଂ ସେ ବାହାରକୁ ବାହାରି ପାରିବେ, ଏ ଆଶା ରହୁଛି। ସେଥିପାଇଁ ଦୟା ଆବେଦନ କରାଯାଇଛି। ଗୋଟିଏ ହେଉଛି ତେଲେଙ୍ଗାନା ବିଜେପି ବିଧାୟକଙ୍କ ଦ୍ୱାରା ଦୟା ପିଟିସନ ଦାଖଲ କରାଯାଇଛି, ଦୟା ଆବେଦନ କରାଯାଇଛି ରାଷ୍ଟ୍ରପତିଙ୍କ ନିକଟରେ ଏବଂ ଅନ୍ୟଟି ନିଜେ ଦାରା ସିଂ ବର୍ତ୍ତମାନ ସୁପ୍ରିମକୋର୍ଟରେ ମଧ୍ୟ ଅପିଲ କରିଛନ୍ତି କି ତାଙ୍କୁ ମର୍ସି ପିଟିସନରେ, ତାଙ୍କର ଯେଉଁ ମର୍ସି ପିଟିସନ ଅଛି, ସେ ତାକୁ ଗ୍ରହଣ କରିବା ପାଇଁ ସେ ଆବେଦନ କରିଛନ୍ତି। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ପୁରା ଘଟଣା କ'ଣ ଆପଣ ଟିକେ ବୁଝେଇ କୁହନ୍ତୁ, ତା ସହିତ ଦାରା କ'ଣ ପାଇଁ ଦୟା ଆବେଦନ କରିଛନ୍ତି ଏବଂ ଦୟା ଆବେଦନ ଗ୍ରହଣୀୟତା ନେଇକି କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଦୁଇଟି ଦୟା ଆବେଦନ ସମ୍ପର୍କରେ ଆମେ କଥା ହେଉଛେ। ପ୍ରଥମ କଥା ହେଉଛି ଯେ ଗତକାଲି ତେଲେଙ୍ଗାନାର ଯେ ବିଧାୟକ ଟି ରାଜା ସିଂ ବା ଟାଇଗର ରାଜା ସିଂ ବୋଲି ଯାହାକୁ କୁହାଯାଏ, ସେ ଗୋଟେ ରାଷ୍ଟ୍ରପତିଙ୍କୁ ଦୟା ଆବେଦନ କରିଛନ୍ତି ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଯେଉଁ ଆମର ରବୀନ୍ଦ୍ର ପାଲ ଓରଫ ଯାହାକୁ କୁହାଯାଉଛି ଦାରା ସିଂ ବୋଲି, ତାଙ୍କୁ ମୁକ୍ତ କରିବା ପାଇଁ ଆଦେଶ ଦିଅନ୍ତୁ, ଏଇଥିପାଇଁ ଯେ ଯେତିକି ଦିନ ରହିବା କଥା ଜଣେ ଆଜୀବନ କାରାଦଣ୍ଡ ଭୋଗୁଥିବା ଦୋଷୀ, ସେ ତାଠାରୁ ଆହୁରି ଅଧିକ ଦୋଷ ବା ଅଧିକ ସମୟ ଭୋଗି ସାରିଲେଣି ଏବଂ ୟା ଭିତରେ ତାଙ୍କର ବ୍ୟବହାରରେ ଆଚାରରେ ପରିବର୍ତ୍ତନ ଆସିଛି, ବୟସ ତାଙ୍କର ଅଧିକ ହୋଇଗଲାଣି, ବାପା ମାଆଙ୍କର ଯେଉଁ ଶୁଦ୍ଧିକ୍ରିୟା ବା ଶ୍ରାଦ୍ଧ ଅଛି, ସେମାନେ ଇହଧାମ ତ୍ୟାଗ କଲାବେଳୁ ଜଣେ ମାନବାଧିକାର ମାନେ ତାଙ୍କର ଯାହା ରହିଛି ସେ ମାନବାଧିକାର ହନନ ହେଇଛି, କାରଣ ସେ ବାପା ମାଆଙ୍କର ଶୁଦ୍ଧିକ୍ରିୟାରେ ବି ଭାଗ ନେଇପାରିନାହାନ୍ତି।
ତେଣୁ ଏସବୁ ଘଟଣାକୁ ବିଚାରକୁ ନେଇକରି ଦାରା ସିଂଙ୍କୁ ମୁକ୍ତ କରାଯାଉ। ତା ଛଡ଼ା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଜଣେ ଭଲ ଲୋକ ବା ଭଲ ଶିକ୍ଷକ ଭାବରେ ଲୋକମାନେ ଜାଣନ୍ତି। ତେଣୁ କରିକି ଏସବୁ କଥାକୁ ବିଚାର କରି ରାଷ୍ଟ୍ରପତି ତାଙ୍କୁ ଦୟା ଦିଅନ୍ତୁ ବା ମୁକ୍ତି ପାଇଁ ଆଦେଶ ଦିଅନ୍ତୁ। ଇଏ ହେଲା ଗୋଟିଏ କଥା, ଗତକାଲିର ଘଟଣା। ୟା ପୂର୍ବରୁ ନିଜେ ଦାରା ସିଂ ଓରଫ ବା ରବୀନ୍ଦ୍ର ପାଲ ଓରଫ ଦାରା ସିଂ ସିଏ ସୁପ୍ରିମକୋର୍ଟକୁ ଆବେଦନ କରିଥିଲେ ସେଇ ସମାନ ଧାରାରେ ଯେ ଯେହେତୁ ଆଜୀବନ କାରାଦଣ୍ଡ ଦଣ୍ଡାଦେଶ 14 ବର୍ଷ ପାଇଁ ଥାଏ, ମୁଁ 24 ବର୍ଷ ଦଣ୍ଡ ଭୋଗ କରିସାରିଲିଣି, ତେଣୁ ମୋତେ ଏଥିପାଇଁ ମୁକ୍ତି ଦିଆଯାଉ। ଅନେକ ଅତୀତରେ ମଧ୍ୟ ମୋ ଠାରୁ ଆହୁରି ହିନିୟସ୍ କ୍ରାଇମ୍ କରିଥିବା ବ୍ୟକ୍ତିଙ୍କୁ ମଧ୍ୟ ଛାଡ଼ କରାଯାଇଛି। ଗୋଟିଏ ଘଟଣା ସେ ଯେଉଁ ରାଜୀବ ଗାନ୍ଧୀ ହତ୍ୟା କେସ୍ର ଯେଉଁମାନେ ଥିଲେ ଅଭିଯୁକ୍ତ ବା ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେମାନେ ନଳିନୀ ଇତ୍ୟାଦି, ସେମାନଙ୍କୁ ମୁକ୍ତି ଦିଆଯାଇ ସାରିଛି। ଉତ୍ତରପ୍ରଦେଶର ଗୋଟେ ଘଟଣାରେ ମଧ୍ୟ ସମାନ ଧରଣର ମୁକ୍ତି ଦିଆଯାଇଛି, ତେଣୁ ମୋତେ ମଧ୍ୟ ଦିଆଯାଉ। ଏ ମାମଲା ନେଇକରି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଛନ୍ତି ଏବଂ ଯାହାର ଜବାବ ରାଜ୍ୟ ସରକାର ରଖିବାର ଅଛି। ତେବେ ଘଟଣାଟା କ'ଣ ଥିଲା ପ୍ରଥମେ ତାକୁ ବୁଝିବା ଦରକାର। ଘଟଣାଟାକୁ ସଂକ୍ଷିପ୍ତରେ ବୁଝିବା ପାଇଁ ମୁଁ ଟିକେ ବୁଝିବା ପାଇଁ ଚାହିଁବି। ଇଏ ହେଉଛନ୍ତି ସେ ରବୀନ୍ଦ୍ର ପାଲ ଓରଫ ଦାରା ସିଂ। ଆମେ ଜାଣିଛେ ଯେ ରବୀନ୍ଦ୍ର ପାଲ ଓରଫ ଦାରା ସିଂ 1999 ମସିହାରେ ଗୋଟେ କାଣ୍ଡ ଘଟିଥିଲା, ଯେଉଁଥିପାଇଁ ଏ ରବୀନ୍ଦ୍ର ପାଲ ଓରଫ ଦାରା ସିଂ ବହୁ ଚର୍ଚ୍ଚାରେ ଆସିଥିଲେ ଏବଂ ୟାଙ୍କୁ ପୁରା ବିଶ୍ୱରେ ଲୋକ ଜାଣିଥିଲେ, କାରଣ ଏମିତି ଗୋଟେ ଘଟଣା ଘଟିଥିଲା ଯେଉଁଟା ହେଉଛି ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡ। ଗ୍ରାହାମ ଷ୍ଟେନ୍ସ ହେଉଛନ୍ତି ଜଣେ ଅଷ୍ଟ୍ରେଲୀୟ ଖ୍ରୀଷ୍ଟିଆନ ମିଶନାରୀ, ଯିଏକି ଆସିକରି ମୟୂରଭଞ୍ଜରେ ରହୁଥିଲେ ଏବଂ କୁଷ୍ଠ ରୋଗୀଙ୍କର ସେବା କାମ କରୁଛନ୍ତି ବୋଲି ଗୋଟେ ସଂସ୍ଥାର ସେ ରେଜିଷ୍ଟ୍ରେସନ କରି ସେଠି କାମ କରୁଥିଲେ। କିନ୍ତୁ ତାଙ୍କ ନାଁରେ ଅଭିଯୋଗ ହୁଏ ଯେ ସେ ଅନେକ ରୋଗୀଙ୍କୁ ଭଲ ଚିକିତ୍ସା ଦେବା ନାଁରେ ତାଙ୍କୁ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ବାଧ୍ୟ କରୁଥିଲେ ଏବଂ ବଳପୂର୍ବକ ଧର୍ମାନ୍ତରଣ କରୁଥିଲେ। ଏବଂ ଏବେ ସେଇ ଯେଉଁ ବ୍ୟକ୍ତିଙ୍କୁ ହତ୍ୟା କରିବା ମାମଲାରେ
ଠିକ ଅଛି, ଆମେ ବିକ୍ରମ ଟିକେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଦାରା ସିଂଙ୍କ ତତ୍କାଳୀନ ସହଯୋଗୀ ଓକିଲ ଯିଏ ଥିଲେ ଶିଳଭଦ୍ର ଶାସ୍ତ୍ରୀ ସାର୍ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଶାସ୍ତ୍ରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସେତେବେଳର ଘଟଣା, 2000 ମସିହାରେ ଗିରଫ ହେଲା ପରେ ଦାରା ସିଂ ବର୍ତ୍ତମାନ ଯେଉଁ ଦୁଇଟି ମାମଲା କିମ୍ବା ଦୁଇଟି ପିଟିସନ ସେ ଦାୟର କରିଛନ୍ତି, ଗୋଟିଏ ରାଷ୍ଟ୍ରପତିଙ୍କ ନିକଟରେ କରାଯାଇଛି ତାଙ୍କ ପକ୍ଷରୁ ଏବଂ ଅନ୍ୟ ପକ୍ଷରେ ସେ ନିଜେ ସୁପ୍ରିମକୋର୍ଟରେ ବର୍ତ୍ତମାନ ପିଟିସନ ଦାୟର କରିଛନ୍ତି। ଟିକେ ସେ ନେଇକି କ'ଣ କ୍ରମ ରହିବ, ଆଇନଗତ ଦିଗ କ'ଣ ରହିବ ଏବଂ ସେତେବେଳର ଘଟଣାକ୍ରମ ଯଦି ଆପଣଙ୍କର ମନେ ଥିବ ଟିକେ ଆପଣଙ୍କ ମୁହଁରୁ।
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଫେସନାଲି ଯଦି କହିବି, ମୋର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା ପ୍ରଫେସନାଲ କ୍ୟାରିୟରରେ। Maybe infamous for others, but professionally ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ କେସ୍ ଥିଲା, ଡେଫିନେଟଲି ଗୋଟେ I opening case ଥିଲା। ଏବଂ ସେ ସମୟର ଯୋଉ ପ୍ରକାର ଘଟଣାବଳୀ ଥିଲା, ଆଜି ଅନେକ ବଦଳି ଯାଇଛି, ଚେହେରାଟା ଓଡ଼ିଶା ରାଜ୍ୟର ପୁରା ବଦଳି ଯାଇଛି। ସେତେବେଳେ ମନୋହରପୁର କେନ୍ଦୁଝରରେ ଯୋଉ ଘଟଣାଟି ଘଟିଥିଲା, ସେ 99 ମସିହାର ଘଟଣା। 2000 ମସିହାରେ ଆରେଷ୍ଟ ହେଲେ। ଦାରା ସିଂଙ୍କ ସାଙ୍ଗରେ ଆହୁରି 12-14 ଜଣ ହେଇଥିଲେ। ଅନ୍ଧ ନାୟକ ବା ଅନିରୁଦ୍ଧ ଦଣ୍ଡପାତଙ୍କ ଭଳି ଅନ୍ୟ କିଛି କ୍ରିମିନାଲ ବୋଲି କୁହାଯାଇକି ଆରେଷ୍ଟ କରାଯାଇଥିଲା। ତାଙ୍କ ଭିତରୁ ଛୋଟ ପିଲା ବି ଥିଲେ, ମାଇନର, ଯୋଉମାନେ କେହି ସଜା ହେଇଥିଲେ, କିଏ ବି ଖଲାସ ହେଇଥିଲେ ଦୁଇ ଜଣ। ମୋର 24 ବର୍ଷ ଭିତରେ ଏତେ ଡିଟେଲ ମନେ ନାହିଁ। ତ ଦାରା ସିଂଙ୍କୁ ତତ୍କାଳୀନ ମାନ୍ୟବର ଜିଲ୍ଲା ଦୌରା ଜଜ୍ ଯିଏ ଥିଲେ, ସେ ତାଙ୍କୁ ସେତେବେଳେ ହ୍ୟାଙ୍ଗ କରିଥିଲେ ଅର୍ଡର, ଜଜମେଣ୍ଟଟା ଫାଇନାଲ ହେଇଥିଲା। ତାପରେ ଆମେ ମାନ୍ୟବର ହାଇକୋର୍ଟଙ୍କ ପାଖକୁ ଯାଇଥିଲୁ। 2005 ମସିହାରେ ହାଇକୋର୍ଟ ତ କନଭର୍ଟ କରିକି ଲାଇଫର କରିଥିଲେ ଦାରା ସିଂଙ୍କ ପାଇଁ। ଏବଂ ସ୍ପେସିଫିକାଲି ଯେହେତୁ ଆମେ ଦାରା ସିଂଙ୍କ କଥା କହୁଛେ, ଦାରା ସିଂଙ୍କର 11 ମସିହାରେ ସୁପ୍ରିମକୋର୍ଟଙ୍କ ପାଖକୁ ଯାଇଥିଲେ, ମାନ୍ୟବର ସୁପ୍ରିମକୋର୍ଟ ତାଙ୍କର ଯୋଉ ଲାଇଫ ଫଟୋ କନଫର୍ମ କରିଥିଲେ। ତ as on date almost 25 years, 24 years ଧରିବା, 2000 ମସିହାରୁ 24 ବର୍ଷ ପାଖାପାଖି ହେଲା ସେ ଜେଲରେ ଅଛନ୍ତି। ଅନେକ ବାର ପିଟିସନ ଦିଆଯାଇଛି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ସେମିତି ଭାବରେ ରେଗୁଲାର ବେଲ୍ ହେଇନାହିଁ।
ଆଚ୍ଛା, କୋଉଠି ଅସୁବିଧା ହେଉଛି ଶ୍ରୀଯୁକ୍ତ ଶାସ୍ତ୍ରୀ? ଅସୁବିଧା ରହୁଛି କୋଉଠି?
ଅସୁବିଧା ଆଜ୍ଞା ଦେଖନ୍ତୁ, this crime was taken as a heinous crime. So ସେତେବେଳେ ଯୋଉ ଗୋଟିଏ ଦୁଃଖଦ ଘଟଣା ଓଡ଼ିଶାରେ ଘଟିଥିଲା, ତାର ତଦନ୍ତକାରୀ ଯେତେବେଳେ ଅରିଜିନାଲି ଥିଲେ ଲୋକାଲ ପୋଲିସ, ତାପରେ ସିବିଆଇ କୁ ଯାଇଥିଲା। ସିବିଆଇ ଦୁଇ ଦୁଇ ଥର କରିକି ଦୁଇଟି ଚାର୍ଜସିଟ୍ ଦେଇଥିଲେ। ତଦନ୍ତର ଅଗ୍ରଗତି ପରେ ଟ୍ରାଏଲ ହେଇଥିଲା। ତ ଏଇ ଗୋଟେ ଗୋଳିଆ ଘଣ୍ଟା କେସ୍ ହେଇଯାଇଥିଲା ଆପାତତଃ ସେତେବେଳେ। ତା ପରବର୍ତ୍ତୀ ଅବସ୍ଥାରେ ଇନଭେଷ୍ଟିଗେସନ ଅନୁସାରେ ଯାହା ମ୍ୟାଟେରିଆଲ ଆସିଲା, କୋର୍ଟ ତାକୁ ଦଣ୍ଡବିଧାନ କରିଲେ। କିନ୍ତୁ ଯଦି ଆଜ୍ଞା କହିବି, ପ୍ରଫେସନାଲି ଆମେ ଯେତିକି କେସରେ ଇନଭଲ୍ଭ ଥିଲୁ, ଯେତିକି ଆକ୍ୟୁଜ ମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ କରୁଥିଲୁ ସେତେବେଳେ, ସେଇଥିରେ ଆମର ଅନୁଭୂତି ହେଇଥିଲା, it was a spur of moment case by provocation. ଗୋଟେ ମାନେ କେହି କାହାକୁ ଗୋଟେ ଇଣ୍ଟେନସନ ନଥିଲା ତା ଦେହରେ ବୋଲି କୁହାଯାଇପାରେ। ମାରିବା ପାଇଁ ଇଣ୍ଟେନସନ ନଥିଲା। ଇଣ୍ଟେନସନ ଥିଲା ଯୋଉ କନଭର୍ସନଟାକୁ ପ୍ରତିହତ କରିବା ପାଇଁ ଏମାନେ ଗୋଟେ ପ୍ରକାରର ତାକୁ ପ୍ରିଭେଣ୍ଟ କରିବା ପାଇଁ ଯାଇକି ଗାଡିଟା ଗୋଟେ ଆଉଟ ଅଫ କ୍ୟୁରିଓସିଟି ଭାବିଲେ ଗାଡିଟାକୁ ଜାଳିଦେଲେ ହୁଏତ ସେମାନେ ଆଉ ଆସିବେନି କି ତାଙ୍କର ରେଷ୍ଟ୍ରିକ୍ଟେଡ ହେଇଯିବ ମୁଭମେଣ୍ଟ। କିନ୍ତୁ ଯାହା ସେମାନେ ଆମକୁ ସେତେବେଳେ କହୁଥିଲେ, they didn't have that idea ଯେ ଗାଡି ଭିତରେ ମଣିଷ ବି ଅଛନ୍ତି। କିନ୍ତୁ ଇନଭେଷ୍ଟିଗେସନ ପାର୍ଟ ସମଥିଙ୍ଗ ଡିଫରେଣ୍ଟ, କୋର୍ଟର ଜଜମେଣ୍ଟ ବା ଟ୍ରାଏଲଟା ସମଥିଙ୍ଗ ଡିଫରେଣ୍ଟ, ଆଉ ଆମର ପରସେପସନ ମଧ୍ୟ ସମଥିଙ୍ଗ ଡିଫରେଣ୍ଟ। ସୋ ଯଦି କହିବା, ବର୍ତ୍ତମାନ ଏନଫ ହେଇଗଲାଣି, ତାଙ୍କୁ ପନିଶମେଣ୍ଟ ବୋଲି କୁହାଯିବ। 24 ବର୍ଷ ହେଲାଣି, ତ ବୟସ ବି ଅନେକ ହେଇଗଲାଣି। ଦାରା ସିଂଙ୍କ ବୟସ ଆପାତତଃ ଏଇନା 64 65 ବର୍ଷ ପାଖାପାଖି ହେଇଯିବଣି ମୋର ଅନୁମାନରେ।
ଆଚ୍ଛା ଶ୍ରୀଯୁକ୍ତ ଶାସ୍ତ୍ରୀ, ଯଦି ଜାଣିବା ତାହେଲେ 9 ଜୁଲାଇରେ ଏନେଇକି 6 ସପ୍ତାହ ଭିତରେ ଜବାବ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାରଙ୍କ ନିକଟରେ କି ବର୍ତ୍ତମାନ ତାଙ୍କର କାର୍ଯ୍ୟକଳାପ କେମିତି ଅଛି, ତାଙ୍କର ବ୍ୟବହାର କେମିତି ଅଛି, ବ୍ୟବହାରଗତ କିଛି ପରିବର୍ତ୍ତନ।
ମାନ୍ୟବର ସୁପ୍ରିମକୋର୍ଟ CrPC 433, 432 କୁ ଯଦି ଫଲୋ କରାଯାଏ ତ ପ୍ରାବଧାନ ଅଛି ଲରେ, ଯଦି ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟ ବି ଚାହିଁବେ ତାଙ୍କୁ ଲାଇଫରଟାକୁ କନଭର୍ଟ କରିଦେଇ ପାରିବେ ଆଉ ଏବଂ ତାଙ୍କୁ ଛାଡି ବି ଯାଇପାରିବେ। ତା ଛଡା ମାନ୍ୟବର ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ଯଦି ମର୍ସି ପିଟିସନ ପେଣ୍ଡିଂ ଅଛି, କିଏ ବି କରିଛନ୍ତି, ମୋର ଏକ୍ଜାକ୍ଟ ନଲେଜ ନାହିଁ ତା ଦେହରେ କିଏ
ଆଜ୍ଞା, ବିଜେପି ବିଧାୟକ କରିଛନ୍ତି, ତେଲେଙ୍ଗାନାର ଜଣେ ବିଜେପି ବିଧାୟକ କରିଛନ୍ତି।
ସୋ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ସବୁ ପ୍ରକାର ଦଣ୍ଡବିଧାନ କରିବା, କ୍ଷମା କରିବାର ଅଛି। ଆପଣ ଅତୀତ, ନିକଟ ଅତୀତରେ ଦେଖିଥିବେ, ମାନ୍ୟବର ରାଷ୍ଟ୍ରପତି ଆମର ଯେତେବେଳେ ଥିଲେ ପ୍ରଣବ ମୁଖାର୍ଜୀ, ତାଙ୍କ ସମୟରେ ଫାଶୀ ବି ଲୋକ ପାଇଛନ୍ତି ଏବଂ ପରବର୍ତ୍ତୀ ବି ଦେଖିବେ ଜଣେ ଦି ଜଣ ଲୋକଙ୍କୁ ଛଡା ବି ଯାଇଛି ଏବଂ ଦେଖିବେ ଦିଲ୍ଲୀର ଯୋଉ
ଦୁଇ ତିନିଟି ଘଟଣା ଅଛି ଶ୍ରୀଯୁକ୍ତ ଶାସ୍ତ୍ରୀ, ଦୁଇ ତିନିଟି ଘଟଣା ଅଛି। ରାଜୀବ ଗାନ୍ଧୀ ହତ୍ୟାକାରୀଙ୍କୁ ଆଶ୍ୱସ୍ତି ମିଳିଥିଲା, ମଦନ ବନାମ ଉତ୍ତରପ୍ରଦେଶ ସରକାର ମାମଲାରେ ଦୋଷୀଙ୍କୁ ମୃତ୍ୟୁ ଦଣ୍ଡ ଯେଉଁ ମିଳିଲା ତାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତନ କରାଯାଇଥିଲା। ଏସବୁ ଘଟଣା ଅଛି। ତ ବର୍ତ୍ତମାନ ଡିପେଣ୍ଡ କରୁଛି କି ରାଷ୍ଟ୍ରପତି କ'ଣ ଏ କଥା ନେଇକି କନସିଡର କରୁଛନ୍ତି ଏବଂ ଅନ୍ୟପକ୍ଷରେ ସୁପ୍ରିମକୋର୍ଟ ଏ ନେଇକି କ'ଣ ବିଚାର କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ବରିଷ୍ଠ ଆଇନଜୀବୀ ଅଛନ୍ତି ଏବଂ ଦାରା ସିଂଙ୍କ ତତ୍କାଳୀନ ଆଇନଜୀବୀ ସେ ଥିଲେ, ରକ୍ଷାକର ପତି ସାର୍ ଅଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି ଏବଂ ମୋ ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବି, କିନ୍ତୁ ଶ୍ରୀଯୁକ୍ତ ପତି, ଏ ଘଟଣା ଯାହା ସେତେବେଳେ ଚର୍ଚ୍ଚାର ବିଷୟ ହୋଇଥିଲା, 24 ବର୍ଷ ତଳକୁ ଆପଣଙ୍କୁ ଟିକେ ନେଇଯିବି। ସେତେବେଳେ ତ ଆପଣ ନିଜେ ଏ ପୁରା ଘଟଣାକୁ ଦେଖିଥିଲେ, ପାଖରୁ ଜାଣିଥିଲେ। କେମିତି କ'ଣ ଅନୁଭବ ହେଉଛି ବର୍ତ୍ତମାନ ମର୍ସି ପିଟିସନ ନେଇକି, କ'ଣ ଆପଣଙ୍କର କହିବାର କଥା? ଶ୍ରୀଯୁକ୍ତ ପତି, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା ସାର୍, ମୁଁ ପଚାରୁଥିଲି ଆପଣ ସେତେବେଳେ ଦାରା ସିଂ
ପିଟିସନ ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ
କୁହନ୍ତୁ।
ପିଟିସନ ପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ସେଟା ମତବ୍ୟକ୍ତ ରହିବ, ସେଟା ଆମେ ସମସ୍ତେ ମାନିବାକୁ ଉଚିତ। ଆଉ ତାଙ୍କ ଉପରେ କ'ଣ ରାୟ ହେବ, ଗୋଟେ ସାଧାରଣ ଇଏ ପ୍ଲିଡର ହିସାବରେ ଅନୁମାନ କରିବାଟା ଠିକ୍ ହେବନି।
ଆଜ୍ଞା, କିନ୍ତୁ ଏ ପୁରା ଘଟଣାର ଗୁରୁତ୍ୱକୁ ଆପଣ କେମିତି କ'ଣ ଦେଖୁଛନ୍ତି? ଏ ଘଟଣା ଘଟିବାର 24 ବର୍ଷ ହୋଇଗଲାଣି। ଏହି ସମୟରେ ଯେତେବେଳେ ପିଟିସନ ଫାଇଲ ହେଉଛି କିମ୍ବା ସୁପ୍ରିମକୋର୍ଟରେ ଜଣେ ଆବେଦନ କରୁଛନ୍ତି ମର୍ସି ପାଇଁ, ତାଙ୍କୁ ଦୟା ଦିଆଯାଉ, ତାଙ୍କ ପ୍ରତି
ବନ୍ଦିତା, ଟିକେ ମୁଁ ଖାଲି ରକ୍ଷାକର ପତିଙ୍କୁ ପଚାରିବା ପାଇଁ ଚାହିଁବି, ଗୋଟେ ହିନିୟସ୍ କ୍ରାଇମରେ ସେ ଅଭିଯୁକ୍ତ ବା ଦଣ୍ଡାଦେଶ ହେଇଛି ତାଙ୍କୁ ଏବଂ ବର୍ତ୍ତମାନ ସେ ଆବେଦନ କରୁଛନ୍ତି ଯେ ତାଙ୍କୁ କ୍ଷମା ଦିଆଯାଉ, ତାର ଆଧାର କ'ଣ ରହିଛି? କାହିଁକି ତାଙ୍କୁ କ୍ଷମା ଦିଆଯିବା ଦରକାର?
ତାର ତ ଆଧାର ହେଉଛି ଆଜ୍ଞା, ଆପଣଙ୍କ 100 ଦୋଷୀ ଖସି ଯାଆନ୍ତୁ, ଗୋଟେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଯଦି ସେ ରହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟଙ୍କର ରାୟକୁ ଆଧାର କରିକି, ତାପରେ ବି ଆମର ସାମାଜିକ ମୂଲ୍ୟବୋଧ ଦୃଷ୍ଟିରୁ ଆମର ଗତ ସରକାରଙ୍କ ସମୟରେ ସେ ବହୁତ ବାର ପିଟିସନ କରିଛନ୍ତି ଯେ ମୋତେ ପାରୋଲ ଛାଡ଼ନ୍ତୁ ବୋଲି, କିମ୍ବା ମୋତେ ରାଷ୍ଟ୍ରପତି ପାଖକୁ ନିକଟକୁ ମୋର ଚିଠି ଆବେଦନ ପତ୍ରକୁ ପହଞ୍ଚାନ୍ତୁ, ଆଉ ସେଠି ବିଚାର ହେଲେ ମୋ ସପକ୍ଷରେ ଯାହା ଆସିବ ମୁଁ ସେୟାକୁ ଗ୍ରହଣ କରିବି। ଏ କଥା ପୂର୍ବତନ ସରକାର ମାନେ କୌଣସି ଦୃଷ୍ଟି ଦେଇନଥିଲେ।
ଅତୀତରେ ମଧ୍ୟ ସେ ପାରୋଲରେ ଯାଇଥିଲେ, କିନ୍ତୁ ପାରୋଲରେ ଯିବା ବେଳେ ତାଙ୍କ ଏଗେନଷ୍ଟରେ କିଛି ବି ଅଭିଯୋଗ ଆସିଲା?
ନାଇଁ, ଯାଇନାହାନ୍ତି, ଟୋଟାଲ ଯାଇନାହାନ୍ତି, ଟୋଟାଲ ଯାଇନାହାନ୍ତି ସାର୍। ଟୋଟାଲି ସେ ପାରୋଲ ଯାଇନାହାନ୍ତି।
ତ ଆପଣଙ୍କ କହିବା କଥା, ଜଣେ ବ୍ୟକ୍ତି ଯିଏକି 14 ବର୍ଷ ସଜା କାଟିବା କଥା, ସେ ବର୍ତ୍ତମାନ 24 ବର୍ଷରୁ ଅଧିକ ସମୟ ସଜା କାଟି ସାରିଲେଣି, ସେଇ ଆଧାରରେ ତାଙ୍କୁ ବର୍ତ୍ତମାନ କ୍ଷମା ଦିଆଯିବା ଦରକାର, ଯେହେତୁ ଆପଣ ତାଙ୍କର ଆଇନଜୀବୀ ବା ଓକିଲ ହିସାବରେ ଏଇଟା ପ୍ଲିଡ୍ କରୁଛନ୍ତି।
କ୍ଷମା ସେ ଆଜ୍ଞା ଦେବେ କି ନାହିଁ ଆମର ମାନ୍ୟବର ମହାମହିମ ରାଷ୍ଟ୍ରପତି ତାଙ୍କ ଉପରେ ନିର୍ଭର କରେ। ଆବେଦନ ନିବେଦନ ତ ସଦାବେଳେ ଆମର ପକ୍ଷକୁ କହିବୁ ଏବଂ ଆମେ ମଧ୍ୟ ତାଙ୍କୁ ପରାମର୍ଶ ଦେବୁ, ସେଥିରେ ତ୍ରୁଟି କିଛି ନାହିଁ। ମୋର କହିବାର କଥା ହେଉଛି, ଯେଉଁ ବାରମ୍ବାର ପୂର୍ବତନ ସରକାର ସମୟରେ ଆବେଦନ କରିଛନ୍ତି, ସେଗୁଡ଼ିକ କମିଟିକୁ ନ ପହଞ୍ଚାଇ ଏତେ ଦିନ ରଖିବାର ତାର ମୂଳ କାରଣ ହେଇଗଲା। ବର୍ତ୍ତମାନ ସରକାରଙ୍କୁ ମୋର ନିବେଦନ, ବର୍ତ୍ତମାନ ଯଦି ସେ ଆବେଦନ ଯାଏ, ସେ କମିଟିରେ ପକାଇକି ଆଉ ତାକୁ ସୁପାରିଶ ମହାମହିମ ରାଷ୍ଟ୍ରପତି ପାଖକୁ ପଠାଇଲେ କ'ଣ ହେବ ନ ହେବ ସେ ପଛର କଥା।
ଆଜ୍ଞା, ସହଯୋଗୀ ନଭେଶ ମଧ୍ୟ ଆମ ସହିତ ଅଛନ୍ତି। ନଭେଶ, ଏ ଘଟଣାକୁ ନେଇକି ଟିକେ ପ୍ରତିକ୍ରିୟା କ'ଣ ମିଳୁଛି ଆପଣଙ୍କୁ କୁହନ୍ତୁ।
ଦେଖନ୍ତୁ, ଯଦି ପୁରା ମାମଲା କଥା କହିବା, ସୁପ୍ରିମକୋର୍ଟର ଯଦି ଆମେ ଦାଖଲ ହୋଇଥିବା ପିଟିସନ କଥା କହିବା, ପିଟିସନ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ସେ ଅନୁତପ୍ତ ଅଛନ୍ତି, ଦାରା ସିଂ ଅନୁତପ୍ତ ଅଛନ୍ତି ସେ ଘଟଣାକୁ ନେଇ ଏବଂ ତାଙ୍କୁ ରିଲିଜ୍ କରାଯାଉ, ଜେଲରୁ ମୁକ୍ତ କରାଯାଉ। ତାଙ୍କ ପିଟିସନରେ ସେ ଉଲ୍ଲେଖ ସେୟା କରିଛନ୍ତି ଏବଂ ଦୁଇଟି ଘଟଣାର ନଜିର ସେ ଦେଇଛନ୍ତି, ଉଦାହରଣ ଦେଇଛନ୍ତି ସୁପ୍ରିମକୋର୍ଟରେ ଦାଖଲ କରିଥିବା ନିଜ ପିଟିସନରେ। ସେଥିରେ ସେ ଗୋଟେ କଥା କହିଛନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କର ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଦୋଷୀମାନଙ୍କୁ ଯେମିତି ରାଜକ୍ଷମା ପ୍ରଦାନ କରାଗଲା ବା ସେମାନଙ୍କୁ ଯେମିତି ଜେଲରୁ ବାହାରିବା ପାଇଁ ସୁଯୋଗ ଦିଆଗଲା, ସେ ସୁଯୋଗ ତାଙ୍କୁ ମଧ୍ୟ ଦିଆଯାଉ। ଏହା ସହିତ ଉତ୍ତରପ୍ରଦେଶରେ ଗୋଟେ ମ୍ୟାଟର ମଧ୍ୟ ଘଟିଥିଲା, ମଦନ ଭର୍ସେସ୍ ଉତ୍ତରପ୍ରଦେଶ ସରକାରଙ୍କ ଭିତରେ। ସେ କେସ୍ରେ ମଦନକୁ ଫାଶୀ ଦଣ୍ଡାଦେଶ ହୋଇଥିଲା, ତାପରେ ତାକୁ ଆଜୀବନ କାରାଦଣ୍ଡରେ କୋର୍ଟ ଦଣ୍ଡିତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାକୁ ଜେଲରୁ ମୁକ୍ତ ମଧ୍ୟ କରିଥିଲେ। ଏଇ କଥା ଦେଖିବା ଦାରା ସିଂଙ୍କ କଥା, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାର ନିଜର ପକ୍ଷ ରଖିବେ। ଏ ମାମଲାର ଶୁଣାଣି ଆଉ 11 ଦିନ ପରେ ସୁପ୍ରିମକୋର୍ଟରେ ହେବ। ଆମେ ଆଲୋଚନା ମଧ୍ୟ କରୁଥିଲୁ ସୁପ୍ରିମକୋର୍ଟରେ ଏ ମାମଲାକୁ ପରିଚାଳନା କରିଥିବା ସିନିୟର ଆଡଭୋକେଟ୍ ଏପି ସିଂଙ୍କ ସହିତ, ଯିଏକି ନିର୍ଭୟା ମାମଲାର ଆଡଭୋକେଟ୍ ଅଛନ୍ତି। ସେ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ବି ସୁପ୍ରିମକୋର୍ଟ ତାଙ୍କ ଜବାବ ଦାଖଲ କରିନାହାନ୍ତି, ଯାହା ସୂଚନା ଦେଇଛନ୍ତି। କିନ୍ତୁ ଆଉ ଟିକେ କ୍ରସ୍ ଚେକ୍ କରିକି ସେ ଆଉ କିଛି ସମୟ ପରେ ସ୍ପଷ୍ଟ ଭାବେ ଅବଗତ କରିବେ, ଯାହା ଜଣାପଡ଼ିଛି। କିନ୍ତୁ ଦେଖିବାକୁ ପଡ଼ିବ ରାଜ୍ୟ ସରକାରଙ୍କର ଭୂମିକା ଏଥିରେ କ'ଣ ରହୁଛି। ଦାରା ସିଂ ଯେଉଁ ବୟସରେ ବର୍ତ୍ତମାନ ଉପନୀତ ହେଲେଣି, ବୟସ ତାଙ୍କୁ ପାଖାପାଖି 61 ବର୍ଷ ହେଲାଣି ଏବଂ 24 ବର୍ଷ ତଳେ ଯେଉଁ ଘଟଣା ଘଟିଥିଲା, ଯେଉଁଥିପାଇଁ କି ତାଙ୍କୁ ପ୍ରଥମେ ଗିରଫ କରାଗଲା, ତଳ କୋର୍ଟରେ ହାଜର କରାଗଲା, ତଳ କୋର୍ଟ ତାଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡାଦେଶ କରିଥିଲେ।
ମାସେରୁ ଅଧିକ ସମୟ ହେଇଗଲାଣି ନଭେଶ, ଯେତେବେଳେ ରାଜ୍ୟ ସରକାରଙ୍କୁ ଏ ନେଇକି ସବିଶେଷ ତଥ୍ୟ ଦେବାକୁ କୁହାଯାଇଥିଲା ସୁପ୍ରିମକୋର୍ଟଙ୍କ ତରଫରୁ କି ଏ ଘଟଣାରେ କେତେ ବାଟ ଆଗକୁ ଗଲେ, କ'ଣ ତାଙ୍କର ତଥ୍ୟ ରହିଛି, ଦାରା ସିଂଙ୍କ କଣ୍ଡିସନ କେମିତି ଅଛି, ମେଣ୍ଟାଲ ସ୍ଥିତି କେମିତି ଅଛି, ରାଜ୍ୟ ସରକାର କ'ଣ ରିପୋର୍ଟ ଦେଇଥିଲେ, କିଛି ତଥ୍ୟ ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯଦି ଦାରା ସିଂଙ୍କର ପିଟିସନରେ ଥିବା ଆଉ କିଛି ଟେକ୍ନିକାଲ ଜିନିଷ କଥା କହିବା ଯେ ରାଜ୍ୟ ସରକାର 2022 ମସିହା ଏପ୍ରିଲ ମାସ 19 ତାରିଖ ଦିନ ଗୋଟେ ରେଜଲ୍ୟୁସନ ଆଣିଥିଲେ। ସେ ରେଜଲ୍ୟୁସନ ମୁତାବକ 14 ବର୍ଷରୁ ଯେଉଁମାନେ ଅଧିକା ସଜା କାଟି ସାରିଛନ୍ତି, ଯେଉଁ ଆଜୀବନ ସଜା ଭୋଗୁଥିବା କଏଦୀ ଅଛନ୍ତି, ସେମାନଙ୍କୁ ମୁକ୍ତ କରାଯାଉ। ୟା ପୂର୍ବରୁ ଗୋଟେ
ଆଚ୍ଛା ନଭେଶ, ଅଧିକ ଆଲୋଚନା କରୁଛି ଆପଣଙ୍କ ସହ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ମଧ୍ୟ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏ ଘଟଣାରେ ଆପଣ କ'ଣ କେମିତି ଆଇନଗତ ଦିଗ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ ତ ବିଚାର ପ୍ରକ୍ରିୟା ଚାଲିଥିଲା, ସେତେବେଳେ ଭୁବନେଶ୍ୱର ସ୍ଥିତ ଜିଲ୍ଲା ଜଜ୍ ତାଙ୍କୁ ଫାଶୀ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଦାରା ସିଂ ଯାଇଥିଲେ ହାଇକୋର୍ଟକୁ, ହାଇକୋର୍ଟରୁ ତାଙ୍କର ରିଡ୍ୟୁସ୍ ହେଇଥିଲା ଲାଇଫ ଇମ୍ପ୍ରିଜନମେଣ୍ଟକୁ। ପରବର୍ତ୍ତୀ ଅବସ୍ଥାରେ ସେ ତାକୁ ଅପିଲ ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟକୁ। କିନ୍ତୁ ଏ ଭିତରେ ଦୀର୍ଘ ବର୍ଷ ଚାଲିଗଲାଣି, କିନ୍ତୁ କୌଣସି ରାୟ ଆସିପାରୁନି ବା ସେ କୌଣସି ନ୍ୟାୟ ପାଇପାରୁନାହାନ୍ତି। ଆଉ ଏବଂ ଇଏ ଦୀର୍ଘ ବର୍ଷଟି ମଧ୍ୟ ଗୋଟେ ବହୁତ ପ୍ରକାର ସେ ମାନସିକ ସ୍ତରରେ ଅଛନ୍ତି। ଏବଂ ଆପଣ ଯଦି ଦେଖିବେ ଯେ ବର୍ତ୍ତମାନ ତାଙ୍କୁ ହୁଏତ ଜାମିନରେ ଛଡାଯାଉ, ନହେଲେ ତାଙ୍କୁ ଗୋଟେ ପାର୍ଡନ ଦିଆଯାଉ। କାରଣ ଆମେ ଯଦି ଦେଖିବା ଅତୀତ ଦିନ ମାନଙ୍କରେ ଯୋଉ ରାଜୀବ ଗାନ୍ଧୀଙ୍କୁ ଯୋଉମାନେ ହତ୍ୟା କରିଥିଲେ, ତାଙ୍କୁ ମଧ୍ୟ ଛାଡି ଦିଆଯାଇଥିଲା। ତେଣୁ ଗୋଟେ ଆମର ପ୍ରିନ୍ସିପଲ ହଉଛି ଜେଲ ନୁହଁ ବେଲ୍। ଯେହେତୁ ସେ ଦୀର୍ଘ ବର୍ଷ ହେଲେ ଜେଲ ରହିଲେଣି ଏବଂ ତାଙ୍କର କୌଣସି ଆବସ୍କଣ୍ଡ କରିବାର ବି ଚାନ୍ସ ନାହିଁ। ଆପଣ ଯଦି ଦେଖିବେ
ସାର୍, ଏକ୍ସଟ୍ରା 10 ବର୍ଷ ରହିଗଲେଣି। ଯଦି ଆମେ ପୁରା ଆକ୍ଷରିକ ଇଏରେ କହିବା, 14 ବର୍ଷ ପର୍ଯ୍ୟନ୍ତ।
ଯଦି ସେମିତି କାଲକୁଲେସନ କରିବା, ଆପଣଙ୍କ କାଲକୁଲେସନ ଠିକ ବୋଲି ଆମେ କହିବା। କିନ୍ତୁ କଥାଟା ହଉଛି ଯେ ଯେହେତୁ ବିଚାର ପ୍ରକ୍ରିୟା ଡେରି ହଉଛି, ତାହେଲେ ସିଏ କନଭିକ୍ଟ ହଉ ବା ସେ ଅଣ୍ଡର ଟ୍ରାଏଲ ପ୍ରିଜନ ହଉ, ସେ ସୁପ୍ରିମକୋର୍ଟ ବାରମ୍ବାର କହୁଛନ୍ତି ଯେ ଗୋଟିଏ ଆମେ ଜେଲରେ ଲୋକମାନେ ସଢୁଛନ୍ତି ଏବଂ ନ୍ୟାୟ ପାଇପାରୁନାହାନ୍ତି, ତାଙ୍କର ଯୋଉ ରାଇଟ୍ ଅଛି ସେ ରାଇଟ୍ କୁ ସେମାନେ ଫୁଲଫିଲ କରିପାରୁନାହାନ୍ତି।
ଏକ୍ଜାକ୍ଟଲି ସାର୍, ଯେତେବେଳେ ସୁପ୍ରିମକୋର୍ଟ କହୁଛନ୍ତି ଯେ ଅନେକ ବର୍ତ୍ତମାନ ଜେଲ ଗୁଡ଼ିକ ଉପରେ ଚାପ ପଡୁଛି ଏବଂ ଜେଲ ଗୁଡ଼ିକ ସଂସ୍କାର ଅଣାଯାଉ ଏବଂ ଯେଉଁମାନଙ୍କର ଦଣ୍ଡାଦେଶର ଅବଧି ସରିଲାଣି ତାଙ୍କୁ ମୁକ୍ତି ଦିଆଯାଉ। ଅନ୍ୟପଟରେ ନିଜେ ରାଷ୍ଟ୍ରପତି ଜଜ୍ମାନଙ୍କର ଯେଉଁ କନଫରେନ୍ସ ଚାଲିଥିଲା, ଜଜ୍ ସୁପ୍ରିମକୋର୍ଟର ସମସ୍ତ ଜଜ୍ମାନଙ୍କ ଉପସ୍ଥିତିରେ କହିଥିଲେ ଯେ ଏମିତି ଅନେକ ବୟସ୍କ ବ୍ୟକ୍ତି ଅଛନ୍ତି ଯେଉଁମାନେ ଜେଲରେ ତାଙ୍କର ଅବଧି ସରିଲା ପରେ ବି ସେମାନେ ସଢ଼ୁଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁକ୍ତି ଦିଆଯିବା ଦରକାର। ଏ ଦୁଇଟା ଘଟଣାକୁ ଦେଖିଲେ ଏବଂ ଦାରା ସିଂଙ୍କ କଣ୍ଟେକ୍ସଟକୁ ବିଚାରକୁ ନେଲେ, ଯଦିଓ ସେ ହିନିୟସ୍ କ୍ରାଇମ୍ କରିଛନ୍ତି ନିହାତି ଭାବରେ ଏବଂ ସେ ଅନୁତପ୍ତ ବୋଲି ଯାହା ତାଙ୍କର ଓକିଲ ଏବେ କିଛି ସମୟ ଆଗରୁ କହୁଥିଲେ, ଏବେ ଲାଇଭ୍ରେ ବି ଅଛନ୍ତି, ତେଣୁ ଏ ସବୁ ଘଟଣାକୁ ଦେଖିଲେ କ'ଣ ଲାଗୁଛି ଯେ ଜଣେ ଏଭଳିଆ ଜଣେ ଅପରାଧୀଙ୍କୁ ମୁକ୍ତ କରାଯିବା ଉଚିତ କି ନା, ତାଙ୍କ ମୁକ୍ତିର ବାଟ ଗୁଡ଼ିକ କ'ଣ କ'ଣ ହେଇପାରେ ବା କିମ୍ବା କାହିଁକି ସେ ଦୟା ଆବେଦନ କରିଛନ୍ତି ଏବଂ ସେଥିର ସମ୍ଭାବନା କେତେ?
ଦେଖନ୍ତୁ, ଗୋଟିଏ ଅଧିକାର ଦିଆଯାଇଛି କନଭିକ୍ଟ ମାନଙ୍କୁ ଯେ ସେ ଅଧିକାର ଅଛି ଯୋଉ ପ୍ରକାର କହୁଛନ୍ତି, ସିଏ ଯଦି ଗୋଟେ ପ୍ରୋବେସନ ଅଫେଣ୍ଡର ଯୋଉମାନେ ଥାଆନ୍ତି ସବୁ ପ୍ରତ୍ୟେକ ଜେଲରେ, ଆପଣ ଭାବୁଛନ୍ତି କି ଯୋଉମାନଙ୍କୁ ଛାଡି ଦିଆଯାଇଥିଲା ଯାଇଯାଇଛି ଅତୀତ ଦିନ ମାନଙ୍କରେ, ଆପଣଙ୍କର କହିପାରିବା ରାଜୀବ ଗାନ୍ଧୀଙ୍କର ହତ୍ୟାକାଣ୍ଡରେ, ସେମାନଙ୍କର ବିଭିନ୍ନ ସୋର୍ସ ତାକୁ ଅଣାଯାଏ ଯେ ସିଏ ଜେଲରେ ରିପେଣ୍ଡ କରୁଛନ୍ତି କି ବା ସେ ଅନୁତପ୍ତ ଅଛନ୍ତି କି ବା ତାଙ୍କ ନାଁରେ ଏଇ କେସ୍ ସହିତ ଅନ୍ୟ କିଛି କେସ୍ ହେଇଛି କି ଏବଂ ସିଏ ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ କଣ ଏବଂ ତାଙ୍କର ସେପରି ଯୋଉ ତାଙ୍କ ଯୋଉଟା ନେଟିଭ ପ୍ଲେସ୍ ସେଠି ମଧ୍ୟ ରିପୋର୍ଟ ଆସିବ। ଆପଣ ଯେତେବେଳେ ଗୋଟେ କଥା ସୁପ୍ରିମକୋର୍ଟ ପାଖକୁ ଯାଉଛି, ଏଇ ସବୁ ଜିନିଷ ଦେଖାଯାଏ ଯେ ବିଶେଷ କରି ଯଦି ଗୋଟେ ଲୋକ ଅପରାଧ କରିଦେଇଛି, ସେ ହୁଏତ ଗୋଟେ ଭାବପ୍ରବଣତା ହଉ ବା ଗୋଟେ ଆପଣଙ୍କର କୁହନ୍ତୁ ଗୋଟେ ହଠାତ୍ ଗୋଟେ ତାଙ୍କର ମାଇଣ୍ଡ କଣ ଆସି କରିଦେଇଛନ୍ତି। ଏବଂ ଆମେ ବି ଯଦି ଏଇଟାକୁ ଦେଖିବା, ଯଦି ଧରିନେବା ଏଇଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଛି ଯାହା ସହିତ ଘଟଣା ହେଇଛି, କିନ୍ତୁ ତାପରେ ତାଙ୍କର ଅନୁତପ୍ତ ଆସିଛି ଏବଂ ସେ ଦୀର୍ଘ ବର୍ଷ ହେଲା ନ୍ୟାୟ ପାଇପାରୁନାହାନ୍ତି, ଆ ଭିତରେ ସେ ଜେଲରେ ରହିଲେଣି। କିନ୍ତୁ ଆପଣ ଏତେ ସବୁ ସୋର୍ସ ଅଛି ଯେ ତାଙ୍କର କଣ ଅଛି, ଜେଲରେ ଯୋଉମାନେ ଅଛନ୍ତି କହିପାରିବା, ଜେଲ ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ପ୍ରୋବେସନ ଅଫିସର ଯୋଉ ଅଫିସର ମାନେ ଅଛନ୍ତି, ପ୍ରୋବେସନ ଅଫିସର ମାନେ କଥା କୁହନ୍ତୁ।
ସେମାନେ ଅନୁଧ୍ୟାନ କରିବେ, ସେମାନେ ନିରୀକ୍ଷଣ କରିବେ କି କିଛି ବ୍ୟବହାରରେ ପରିବର୍ତ୍ତନ ହୋଇଛି କି ନାହିଁ, ମାନସିକ ସ୍ଥିତିରେ କିଛି ପରିବର୍ତ୍ତନ ହୋଇଛି କି ନାହିଁ, ତାହେଲେ ହୁଏତ ଏ ଘଟଣା ନେଇକି ରିକନସିଡର କରାଯାଇପାରିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ଆମ ସହିତ ବର୍ତ୍ତମାନ ଆଇନଜୀବୀ ମଧ୍ୟ ଅଛନ୍ତି, ରକ୍ଷାକର ସାର୍ ଅଛନ୍ତି। ସାର୍, ଆମେ ପୂର୍ବରୁ ଯେମିତି ଭାବରେ ଆପଣ କହୁଥିଲେ, ବର୍ତ୍ତମାନ ଆପଣ ପିଟିସନ ଦେଇଛନ୍ତି, କିନ୍ତୁ ଯାହା ରିପୋର୍ଟ ଅଛି 19 ଏପ୍ରିଲ 2022ରେ ଯେଉଁ ସରକାରଙ୍କ ରିଜଲ୍ୟୁସନ ଅନୁସାରେ ଷ୍ଟେଟ୍ ରିଜଲ୍ୟୁସନ ବୋର୍ଡ ଦାରାଙ୍କ ଆବେଦନକୁ କିନ୍ତୁ 12 ଜାନୁଆରୀ ନାକଚ କରିଦେଇଥିଲା। ସେତେବେଳେ ସେ କନସିଡର କରାଗଲା ନାହିଁ। ଯେତେବେଳେ ଦାରା ସିଂ ଆବେଦନ କରିଥିଲେ ସେତେବେଳେ ତାଙ୍କୁ କନସିଡର କରାଗଲା ନାହିଁ ଏବଂ ତାଙ୍କୁ ମୁକ୍ତି ଲାଗି ସୁପାରିଶ ବି କରାଯାଇଥିଲା, କିନ୍ତୁ ସରକାରୀ ସ୍ତରରେ ତାପରେ ଆଉ କୌଣସି ନିଷ୍ପତ୍ତି ନିଆଗଲା 22 ସେପ୍ଟେମ୍ବର ପରେ ବି କୌଣସି ନିଷ୍ପତ୍ତି ନିଆଗଲା ନାହିଁ, 2022 କଥା ମୁଁ କହୁଛି। ତ ବର୍ତ୍ତମାନ ଆପଣଙ୍କର କେତେ ଆଶା ଅଛି କି ରାଜ୍ୟ ସରକାର ଶୁଣିବେ ଏବଂ ସୁପ୍ରିମକୋର୍ଟ ମଧ୍ୟ ଏ ନେଇକି କିଛି ନିର୍ଦ୍ଦିଷ୍ଟ ନିଷ୍ପତ୍ତି ନେବେ?
ଆଶା ତ ଅଛି, ପ୍ରାୟ ହୋଇପାରେ।
ଆଜ୍ଞା।
କାରଣ ଗୋଟେ ମାନବିକତା ଦୃଷ୍ଟିରୁ ବିଚାର କଲେ ଆମେ ସମସ୍ତେ ତାଙ୍କର ଯେଉଁ ବାହାରିବା ବାବଦରେ ମନରେ କାହାର କ୍ଷୋଭ ରହିବନି ଏବଂ ବାହାରିବା ଭିତରେ ମଧ୍ୟ ତାଙ୍କର ଜେଲର ଆଚରଣ ସିଦ୍ଧି ମଧ୍ୟ ମାନେ ଶୁଦ୍ଧତା ଅଛି। ଜଣେ ବ୍ୟକ୍ତି ଜେଲ ଭିତରକୁ ଗଲେ ତାର ଯେଉଁ ଆଚରଣ ଶୁଦ୍ଧଟାକୁ ନେଇକି ପାରଲ ହୁଏ, ରାଜକ୍ଷମା ହୁଏ, ଏସବୁ ଜିନିଷ ଅଛି ଆଚରଣ।
ଆଜ୍ଞା।
ଆଜ୍ଞା। ତେଣୁ ବାହାରିବା ଉଚିତ ମୋର ବ୍ୟକ୍ତିଗତ ମତାମତ।
ଆପଣଙ୍କର ଦାବି, ଆପଣଙ୍କର ଯୋଉ ପ୍ଲି ରହିବ, ଆପଣଙ୍କ ଯୋଉ ପ୍ଲି ରହିବ, ସେ ପ୍ଲି ଗୁଡ଼ିକ କ'ଣ ରହିବ ଯେ କାହିଁକି ତାଙ୍କୁ ମୁକ୍ତି ଦିଆଯାଉ?
ତାଙ୍କର ଆଚରଣ ଶୁଦ୍ଧଟା ସମ୍ପୂର୍ଣ୍ଣ ଜେଲରେ ଭଲ ଅଛି ଆଜ୍ଞା। ଏବଂ ସେ ମଝିରେ ବୋଲବମ୍ ଯାଇଥିଲେ ଆମ ସିଦ୍ଧମଠକୁ ବାହାରିକି, ଆଉ ପ୍ରତିଦିନ ହନୁମାନ ଚାଳିଶା କରୁଛନ୍ତି, ଶାରୀରିକ ଯୋଗ କରୁଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଭାଗବତ ପଢ଼ୁଛନ୍ତି, ମହାଭାରତ ଇଏ ଗୀତା ପଢ଼ୁଛନ୍ତି। ତାଙ୍କର ସବୁ ଦର୍ଶନଟା ବର୍ତ୍ତମାନ ବହୁତ ପରିବର୍ତ୍ତନ ଅଛି।
ଅର୍ଥାତ୍ ଆପଣ କହିବା କଥା 25 ବର୍ଷ ତଳେ ସେ ଯେଉଁ କାଣ୍ଡ କରିଥିଲେ, ଯେଉଁ ଅପରାଧ କରିଥିଲେ ଏବଂ ଯାହାକୁ ନେଇକରି ତାଙ୍କୁ ସେସନ୍ସ କୋର୍ଟ ଗୋଟେ ମୃତ୍ୟୁଦଣ୍ଡ ଦେଇଥିଲେ, ପରବର୍ତ୍ତୀ ସମୟରେ ଅବଶ୍ୟ ହାଇକୋର୍ଟ ଏହାକୁ କହିଲେ ଯେ ନାଇଁ, ଯେଉଁ ମୃତ୍ୟୁଦଣ୍ଡ ଦେଶ ଦିଆଯାଇଥିଲା ସେଇଟା ଇଣ୍ଟେନସନ୍ ତାଙ୍କର ନଥିଲା ଏବଂ ସେ ନିଜେ ଯେହେତୁ ଘଟଣାସ୍ଥଳରେ ଥିଲେ ବୋଲି ପ୍ରମାଣ ହେଇପାରିନାହିଁ ଏବଂ ଏଇଥିପାଇଁ ଯେ ତାଙ୍କର ମାରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ଯେଉଁ ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ ପାଇଁ ଷ୍ଟେନ୍ସ ଯେଉଁ ଉଦ୍ୟମ କରୁଥିଲେ ତାକୁ ରୋକିବା ପାଇଁ ଏଇଟା ଗୋଟେ ଆବେଶରେ ଆସିକରି କିଛି ବ୍ୟକ୍ତି ୟାକୁ କରିଛନ୍ତି, ସେଥିପାଇଁ ତାଙ୍କର ଏଇ ଯେଉଁ ମୃତ୍ୟୁଦଣ୍ଡଟାକୁ ଆଜୀବନ କାରାଦଣ୍ଡରେ ପରିଣତ କରିଥିଲେ ହାଇକୋର୍ଟ ଏବଂ ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟରେ ବି ସେଟା ଅପହେଲ୍ଡ ରହିଥିଲା ହାଇକୋର୍ଟଙ୍କ ରାୟଟା, ଯାହା ଆଧାରରେ ସେ ଜେଲରେ ଅଛନ୍ତି। କିନ୍ତୁ ଆପଣଙ୍କ କହିବା କଥା ଯେ ବର୍ତ୍ତମାନ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ଆସିଛି ଏବଂ ସେ ଯେହେତୁ ଧାର୍ମିକ ଆଚରଣ କରୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି ବା ଜଳଲାଗି ପାଇଁ ଶିବଙ୍କୁ ଯାଉଛନ୍ତି, ତେଣୁ ତାଙ୍କୁ ବର୍ତ୍ତମାନ ମୁକ୍ତ କରାଯିବା ଦରକାର। ଆପଣଙ୍କୁ ଲାଗୁଛି ସୁପ୍ରିମକୋର୍ଟ ଏ କଥାକୁ ଗ୍ରହଣ କରିବେ? କାରଣ ସେଇ ସୁପ୍ରିମକୋର୍ଟ କହିଛନ୍ତି ଯେ ଆଜୀବନ ମାନେ ଆଜୀବନ, ଜୀବନ ଥିବା ପର୍ଯ୍ୟନ୍ତ।
ସୁପ୍ରିମକୋର୍ଟର କଥା